50 ପରେ ବି ଅଛନ୍ତି ଅବିବାହିତ, ବେଶ ଖୁସିରେ କାଟୁଛନ୍ତି ନିଜ ଲାଇଫ୍। ଲିଷ୍ଟରେ ଅଛନ୍ତି ବଡ଼ ବଡ଼ ସେଲିବ୍ରିଟି। ନିକଟରେ ସରିଛି ଭ୍ୟାଲେଣ୍ଟାଇନ୍ ଡେ। ଯୁବପିଢ଼ିଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଜୋରଦାର କ୍ରେଜ୍। କିନ୍ତୁ କିଛି ସେଲିବ୍ରିଟି ଏପରି ଅଛନ୍ତି ଯେଉଁମାନେ ଅବିବାହିତ ରହି ବି ବେଶ ଖୁସି ଅଛନ୍ତି। ଏହି ଲିଷ୍ଟରେ ଅଛନ୍ତି ସଲମାନ ଖାନ, ସୁସ୍ମିତା ସେନ ଓ ତବୁଙ୍କ ଭଳି ମଧ୍ୟ ଅନେକ ବଡ଼ ବଡ଼ ସେଲିବ୍ରିଟି, ଯେଉଁମାନେ କି 40 ପରେ ବି ବିବାହ ନ କରି ବେଶ ଖୁସିରେ କାଟୁଛନ୍ତି ଜୀବନ। ଆସନ୍ତୁ ସେମାନଙ୍କ ଉପରେ ନଜର ପକାଇବା। ପ୍ରଥମରେ ରହିଛନ୍ତି ବଲିଉଡର ମୋଷ୍ଟ ଇଲିଜିବଲ୍ ବ୍ୟାଚଲର ସଲମାନ ଖାନ। ତାଙ୍କୁ 56 ବର୍ଷ ହୋଇଥିଲେ ବି ସେ ଏବେ ବି ଅବିବାହିତ। ଏକ ସାକ୍ଷାତକାରରେ ସଲମାନଙ୍କ ବିବାହକୁ ନେଇ ତାଙ୍କ ବାପା ସଲିମ ଖାନ ଏହା ମଧ୍ୟ କହିଥିଲେ ଯେ ତାଙ୍କ ବିବାହ କେବେ ହେବ ତାହା କାହାକୁ ବି ଅଜଣା। ତେବେ ସଲୁ ବଲିଉଡର ଭାଇଜାନ ଭାବେ ବେଶ ପରିଚିତ। ଦ୍ୱିତୀୟରେ ରହିଛନ୍ତି ବଲିଉଡ ଅଭିନେତ୍ରୀ ସୁସ୍ମିତା ସେନ। ସେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ଭିନ୍ନ ନାଁ ଅର୍ଜନ କରିଛନ୍ତି। ନିକଟରେ ସୁସ୍ମିତା ତାଙ୍କ ପ୍ରେମିକ ରୋହମାନ ସାଲକା ସହ ବ୍ରେକଅପ୍ କରିଥିଲେ। ସେ ଏପର୍ଯ୍ୟନ୍ତ ତାଙ୍କ ପ୍ରକୃତ ଜୀବନସାଥୀ ପାଇନାହାନ୍ତି, କିନ୍ତୁ ଦୁଇ ଝିଅଙ୍କୁ ପୋଷ୍ୟ ସନ୍ତାନ ଭାବେ ସେ ଗ୍ରହଣ କରିଛନ୍ତି। ଏହା ପଛକୁ ରହିଛନ୍ତି ଅଭିନେତା ବିନୋଦ ଖାନ୍ନାଙ୍କ ବଡ଼ ପୁଅ ଅକ୍ଷୟ ଖାନ୍ନା। ତାଙ୍କୁ 47 ବର୍ଷ ହୋଇଥିଲେ ବି ସେ ଏବେ ବି ଅବିବାହିତ। ସେ କୁହନ୍ତି ଯେ ବିବାହ କରି ତାଙ୍କ ସ୍ୱାଧୀନତା ଉପରେ କୌଣସି ଅଙ୍କୁଶ ଲଗାଇବାକୁ ସେ ଚାହୁଁନାହାନ୍ତି। ଅନ୍ୟପଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ହାସଲ କରିଛନ୍ତି ତବୁ। ସେ ପେହଲା ପେହଲା ପ୍ୟାରରୁ ତାଙ୍କ ସିନେ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କୁ 52 ବର୍ଷ ହୋଇଥିଲେ ବି ସେ ବିବାହ କରିନାହାନ୍ତି। ସେ ବିଶ୍ୱାସ କରନ୍ତି ଯେ ଅବିବାହିତ ରହିବା ଖରାପ ନୁହେଁ। ଏହା ପଛକୁ ରହିଛନ୍ତି ବଲିଉଡର ଜଣାଶୁଣା ଫିଲ୍ମ ନିର୍ମାତା କରଣ ଜୋହର। ସେ 50 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ବିବାହକୁ ନେଇ କୌଣସି ରିସ୍କ ନେବାକୁ ସେ ଚାହୁଁନାହାନ୍ତି। ଅନ୍ୟପଟେ ଏହି ତାଲିକାରେ ଅଛନ୍ତି ଅମିଷା ପଟେଲ। ତାଙ୍କୁ ଇତିମଧ୍ୟରେ 42 ଛୁଇଁଛି। ଅମିଷା ତାଙ୍କ କ୍ୟାରିୟରରେ ଅନେକଙ୍କୁ ଡେଟ୍ କରିଛନ୍ତି, କିନ୍ତୁ ଏଯାଏଁ କାହାକୁ ବିବାହ କରିନାହାନ୍ତି। ସେ ସିଙ୍ଗଲ ଥିଲେ ବି ଖୁବ୍ ଖୁସିରେ ଅଛନ୍ତି ବୋଲି ସେ କହିଥାନ୍ତି। କହିବାକୁ ଗଲେ ଏହି ଷ୍ଟାର ଅଭିନେତା ଏବଂ ଅଭିନେତ୍ରୀମାନେ ନିଜ ଜୀବନର ଅଧେ ଜୀବନ ପ୍ରାୟ ଉପଭୋଗ କରିସାରିଛନ୍ତି, ତଥାପି ଏମାନେ ବିବାହ ନ କରି ଖୁସିରେ ଥିବା କହିଥାନ୍ତି। Bureau report, Pramay news 7.com।